ପୁଷ୍ପପୁରରେ ବର୍ଷାବରଣ ଗୋଟେ ନୂଆ ପାଠ ପଢ଼ିବା ପିଲେ, +2 ସେକେଣ୍ଡ ଇୟର ପିଲାମାନଙ୍କର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରାଇଟିଂ। ଦେଖ କ'ଣ ପିଲେ, ପୁଷ୍ପପୁର ମାନେ କେଉଁ ସ୍ଥାନ? ପୁଷ୍ପପୁରର ମତଲବ ହେଉଛି ପାଟଣା ସହର, ପାଟଳିପୁତ୍ର, ଯାହା ଅଶୋକ ସମ୍ରାଟଙ୍କର ରାଜଧାନୀ ଥିଲା ଗୋଟେ ସମୟରେ। ସେ ସହରରେ ରାଇଟର ଅଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶାରେ ହାହାକାର, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ ମରୁଡ଼ି ଅବସ୍ଥା, ବିଲକୁଲ ବର୍ଷା ହେଇନି ବହୁତ ସମୟ ହେଲା। ତ ଯେତେବେଳେ ମେଘକୁ ଦେଖିଛନ୍ତି ରାଇଟର, ଝରକା ବାଟ ଦେଇକି ମେଘକୁ welcome କରିଛନ୍ତି ଆଉ ଉତ୍କଳ ଭୂମିକୁ ଏଠି ବର୍ଷା ହେଇସାରିଲା ପରେ ଉତ୍କଳକୁ ଯାଇକି ମଧ୍ୟ ଟିକେ ବର୍ଷା କରିଦେବୁ ବୋଲି ରାଇଟର କହିଛନ୍ତି ଆଉ ମେଘକୁ ଚିହ୍ନେଇବାକୁ ଚେଷ୍ଟା କରିଛନ୍ତି, କେମିତି ଉତ୍କଳକୁ ତ ସହଜରେ ଜାଣିପାରିବୁ। ଅତ୍ୟନ୍ତ ସୁନ୍ଦର ପାଠ। ଆଉ ପିଲେ, ମୋତେ ବିଲିଭ୍ ଅଛି ଏ ପାଠଟା ତୁମର ଫେଭରେଟ୍ ହେଇଯିବ ଗୋଟେ ସମୟ ପରେ। ଠିକ୍ ଅଛି। ସ୍ୱାଗତ ବାରିବାହ ସ୍ୱାଗତ। ତୋର ସ୍ନିଗ୍ଧ କଜ୍ଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ସ୍ନିଗ୍ଧ ମାନେ ଯେଉଁ ଜକଜକ ଦୁଶୁଥିବା, ନାଇଁ କି? କଜ୍ଜଳକାନ୍ତି ଆଜି କ'ଣ କରିଛି? ନେତ୍ରୋତ୍ସବ ସୃଷ୍ଟି କରିଛି। ଜଗନ୍ନାଥଙ୍କର ନେତ୍ରୋତ୍ସବ ହେଉଛି, ଜାଣିଛ ପିଲେ? ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭଶଙ୍ଖ ବାଜି ଉଠୁଛି। ପ୍ରାସାଦ ବାତାୟନ କ'ଣ ପିଲେ? ପ୍ରାସାଦ ହେଉଛି ମହଲ, ବାତାୟନ ମାନେ ଝରକା, ବାତ ମାନେ କ'ଣ? ପବନ, ଆୟନ ମାନେ ଆସୁଛି ଯେଉଁଠୁ। ପଥରେ ତୋର ଆଗମନର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଘଡ଼ଘଡ଼ିକୁ ଶୁଭ ଶଙ୍ଖ ସହିତ କମ୍ପେୟାର କରାହେଇଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭ ଗମନ ଆଜି ମଙ୍ଗଳକର ଆଉ ମଧୁମୟ ହୋଇ ଉଠିଛି। ବହୁତ ଦିନ ପରେ ତୋତେ ଦେଖିକି କ'ଣ ମଙ୍ଗଳମୟ ଆଉ ମଧୁକର ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଆଉ ଶ୍ୟାମଳ ହୋଇ ଉଠିବ। ତୋର ସ୍ପର୍ଶରେ କ'ଣ ହେବ? ପୁଷ୍ପପୁର ବହୁତ ଦିନ ପରେ ସଜୀବ ଆଉ ଶ୍ୟାମଳ ହୋଇ ଉଠିବ ବୋଲି କହୁଛନ୍ତି ରାଇଟର। ବାରିଦ ଆଉ ଗୋଟେ ପ୍ରତିଶବ୍ଦ। ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ପିଲେ, ଏ ଯେଉଁ ଟପିକ୍ କଥା ଆସିଛି, ବିରହୀ ଯକ୍ଷଟିଏ ତାର ପ୍ରେମିକାଠୁ ଦୂରେଇ ଯାଇଛି, ପୂଜା କରିକି ମେଘକୁ କେଉଁ ଅର୍ଘ୍ୟରେ, କେଉଁ ଘିଅରେ? ପୁଷ୍ପ ଅର୍ଘ୍ୟରେ ପୂଜା କରିକି କ'ଣ କରିଛନ୍ତି? ଲେଟରଟିଏ ପଠେଇ, ଉଦନ୍ତ ମାନେ ଗୋଟେ ଲେଟର ପଠେଇଛନ୍ତି। କାହା ହାତରେ? ତାର ଅଳକାପୁରୀରେ ରହୁଥିବା ପ୍ରେମିକା ପାଖକୁ। ତ ଇଏ ଯେଉଁ ଟପିକ୍, ଇଏ ଯେଉଁ କନସେପ୍ଟ କାହାର ପିଲେ? ମେଘଦୂତମ ବୋଲି କାଳିଦାସଙ୍କର ଗୋଟେ ଲେଖା ଅଛି, ତାକୁ ବେସ୍ କରିକି ରାଇଟର ଏଇଟା କହିଛନ୍ତି। କିନ୍ତୁ ଘନ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? କ'ଣ କହୁଛନ୍ତି? ଗୋଟେ ବ୍ୟକ୍ତି ପାଇଁ ତୁ ଯାଇଥିଲୁ, ଗୋଟେ ଗୋଷ୍ଠୀ କ'ଣ ବଡ଼ ନାହିଁ? ଏତେ ଲୋକ ହାହାକାରରେ ବଞ୍ଚୁଛନ୍ତି। ଏଇ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏ ଯେଉଁ ଭ୍ରାମ୍ୟମାଣ ମାନେ କଣ୍ଟିନ୍ୟୁଅସଲି ମୁଭ୍ କରୁଥିବା ମାଟି, ପୃଥିବୀ, ବ୍ୟକ୍ତି ବିଶେଷ ମରିଗଲେ ତାକୁ କିଛି ଫରକ ପଡ଼େ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟେ ଉଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି। କ'ଣ ରାଇଟର କହୁଛନ୍ତି? ଦୁଃଖ ଆଉ ଲୁହର ଘିଅରେ ତୋତେ ମୁଁ ମନର କମଳ, ମନର ଫୁଲ ଅର୍ପଣ କରିକି, ମାନସ କମଳ, ମନରୁ ଜାତ କମଳ, ମନକୁ କମଳ ରୂପରେ ସମର୍ପଣ କରିଛନ୍ତି ରାଇଟର। କାତରରେ କ'ଣ କହୁଛନ୍ତି? ପୁଷ୍ପପୁରରେ ସ୍ୱକର୍ମ ସାରି ଆଜି ଉତ୍କଳ ପଥରେ ଗତି କରିବୁ। ପୁଷ୍ପପୁରରେ ଟିକେ ବର୍ଷା କରିଦେଇକି ମୋର ଉତ୍କଳକୁ ତୁ ଯିବୁ। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହ ମିଶି ପାରନ୍ତି, କ'ଣ କରିଥାନ୍ତି ନା ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ଯଦି ମୁଁ ଧୂଆଁ ହେଇକି ବା ଲାଇଟିଂ ହେଇକି, ବିଜୁଳି ହେଇକି ତୋ ସହିତ ମିଶି ପାରନ୍ତି, କ'ଣ ହେଇଥାନ୍ତି? ପବନ ପଥରେ ଯାଇକି ତୋ ସହିତ ମିଶିକି ମୋର ଯେଉଁ ଉତ୍କଳ ଭୂମି ଅଛି ତାକୁ ପ୍ରଥମେ ଚିହ୍ନେଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ତୋ ପାଇଁ ଭ୍ରମ ହେବ ନାହିଁ। କିଏ ଗାଇଡ଼ ନ କଲେ ବି ଉତ୍କଳ ଭୂମିକୁ ତୋତେ ଚିହ୍ନିବା ପ୍ରୋବ୍ଲେମ୍ ହେବନି, because ସିଏ ହେଉଛି ସାରଭୂତା ଭୂମି। ସତ୍ୟ ଯେଉଁଠି ପ୍ରତିଷ୍ଠିତ, ଜଗନ୍ନାଥ ଯେଉଁଠି ଏକ୍ଜିଷ୍ଟ କରନ୍ତି, ସେ ଭୂମିକୁ ଚିହ୍ନିବା ତୋ ପାଇଁ କଷ୍ଟ ହେବ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୂର୍ଣ୍ଣାଙ୍ଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଧିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। କ'ଣ କ'ଣ ପିଲେ? ପୁଗ, ପୁନ୍ନାଗ, ବିଭିନ୍ନ ପ୍ରକାର ଗଛ, ତାଳ, ତମାଳ, ଔଷଧୀୟ ଗୁଣ ଥିବା ଗଛ ସବୁ, ଆଉ ତାମ୍ବୁଳ ଆଉ ନାରିକେଳ ସବୁ ଗଛରେ କ'ଣ ହୋଇଛି? ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖିର ସମାକୁଳ, ତୁଙ୍ଗ ଶିଖିର ମାନେ ବଡ଼ ବଡ଼ ଉଚ୍ଚ ନୀଚ ପର୍ବତ ସବୁ, ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ମଧ୍ୟ ହୋଇଛି। ତାପରେ ସେଇ ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ, କୋଟି ବୀରଙ୍କୁ ଯିଏ ପ୍ରସବ କରିଛି, କୋଟି କୀର୍ତ୍ତି କିରୀଟିନୀ, ଯାର ମୁଣ୍ଡ କୋଟି କୀର୍ତ୍ତି ଧରିଛି, ତଟିନୀ ତଟମାଳିନୀ, ଯାର ପୁଷ୍କରିଣୀ ଆଉ ନଦୀରେ ପରିପୂର୍ଣ୍ଣ, ପ୍ରଚ୍ଛନ୍ନ ରତ୍ନଧାରିଣୀ ମାନେ ଯେଉଁଟା ବିକଶିତ, ଜାଣିଛ ପ୍ରଚ୍ଛନ୍ନ ସମ୍ବଳ ମାନେ କ'ଣ ପିଲେ? ଯାହା ମାଟି ଗର୍ଭରେ ଅଛି, ଯାହା ଜଣା ନାହିଁ ଲୋକଙ୍କୁ, ପ୍ରଚ୍ଛନ୍ନ ରତ୍ନ ଧାରି ଧରିଛି, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି କ'ଣ ହେଇଛି? ପତିତା, ଲାଞ୍ଛିତା ଆଉ ଖଣ୍ଡିତା, ନାଇଁ କି? ଜଳଦ ଏପରି ଭୂମିକୁ ଚିହ୍ନିବା ତୋର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ଆଉ ବଳକା ବିଶୋଧିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ଭଗବାନ କୃଷ୍ଣ ଯେମିତି ହଠାତ୍ ଆସିଯାଆନ୍ତି ପୀତବସନ ହଲେଇକି କ'ଣ, ତୁ ମଧ୍ୟ ସେମିତି ହଠାତ୍ ଆସିକି ବାୟୁର ହିଲ୍ଲୋଳ, ଗନ୍ଧବହ ହିଲ୍ଲୋଳ ମାନେ ଗନ୍ଧକୁ ଯିଏ ବହନ କରେ, ବାୟୁର ଢେଉରେ ଆସିକି ହଠାତ୍ ବିଜୁଳି ବିମଣ୍ଡିତ ହୋଇକି ବଗମାନଙ୍କର ବଳକା ବିଶୋଧିତ, ମାନେ ବଗମାନେ ଗ୍ରୁପ୍ ହେଇକି ଉଡ଼ିଲେ କେମିତି ଦେଖେ, ସେମିତି ହଠାତ୍ ଆସିଯିବୁ ଉତ୍କଳ ଆକାଶରେ। ଗୋପାଙ୍ଗନାମାନଙ୍କର ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି, ଗୋପାଙ୍ଗନାମାନଙ୍କର ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି। ଗୋପାଙ୍ଗନାମାନଙ୍କ ଅପାଙ୍ଗର ମତଲବ ହେଉଛି ପିଲେ, ଆମର ଗୋପ ନାରୀମାନଙ୍କର ଆଖି, ଠିକ୍ ଅଛି। ସେମାନେ ଘନଶ୍ୟାମଙ୍କୁ, କୃଷ୍ଣଙ୍କୁ ଦେଖିଲେ ଯେମିତି ତୃପ୍ତ ହୋଇଯାଆନ୍ତି, ସେମିତି ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବେ, ତୋତେ ଦେଖି ସମସ୍ତେ ଖୁସି ହୋଇଯିବେ। ଜଳଦ ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ରହିଥାଏ, ନାଇଁ କି? ଯାହାକୁ ମିଳୁନଥିବ ସେଠି ନା ମହତ୍ତ୍ୱ ରହିଥାଏ। ସେଥିପାଇଁ କ'ଣ କୁହାଯାଏ? ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ସମୁଦ୍ରରେ ବର୍ଷା ହେଲେ କିଛି ଲାଭ ନାହିଁ, ଯେଉଁଠି ଦରକାର ସେଠି ବର୍ଷିଲେ ଲାଭ। ସେଥିପାଇଁ ଦରିଦ୍ର ଯିଏ, ତାକୁ ତୁମେ ଦାନ ଧର୍ମ କଲେ ସେଠି ଭ୍ୟାଲୁ ରହିଥାଏ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। କ'ଣ ପିଲେ? ତୋର ଯେଉଁ ଦାତାପଣିଆ କେଉଁଠୁ ଷ୍ଟାର୍ଟ କରିବୁ? ଆମର ବନବାସୀମାନଙ୍କଠୁ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ, ଟଙ୍କିଳ ମାନେ ଶୁଷ୍କ, ଅନୁର୍ବର ମାନେ ଜାଣିଛ ଅନୁର୍ବର ନାଇଁ କି? ଉଚ୍ଚାବଚ ଖାଲଢେପ ଭୂମିରେ ନରନାରୀମାନଙ୍କର ସ୍ୱେଦସିକ୍ତ ମାନେ କ'ଣ? ଝାଳ ପଡ଼ିଥିବା ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ଶାଳିଧାନ୍ୟ ହେଉଛି ଶସ୍ୟ ଗୁଡ଼ିକ, ଧାନ କ୍ଷେତ କ'ଣ ହେଇଛି? ଆକାଶକୁ ଅନେଇକି ଏତେ ଭୟଙ୍କର ପ୍ରଚଣ୍ଡ ଉତ୍ତାପ ଭିତରେ କ'ଣ ହେଉଥିବ? ଝାଉଁଳି ଯାଉଥିବ। ରୋଗ ଶଯ୍ୟାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତା ମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ଯେଉଁ ଆମର ଶାଳିକ୍ଷେତ୍ର ମାନେ ପୁଅ ଝିଅମାନେ ଯେତେବେଳେ ରୋଗଣା ହେଇଯାଆନ୍ତି, ରୋଗ ଶଯ୍ୟାରେ ପଡ଼ନ୍ତି, ବାପା ମାଆଙ୍କର ମନ କ'ଣ ହେଇଯାଏ? ଥରିଯାଏ ଆତଙ୍କରେ। ତ ଠିକ୍ ସେମିତି ଧାନ କ୍ଷେତ୍ରରେ ଏତେ ସେମାନେ ନିଜର ଟାଇମ୍ ଦେଇଛନ୍ତି, ନିଜର ଏନର୍ଜି ଦେଇଛନ୍ତି, ଝାଳ ପକାର କାମ କରିଛନ୍ତି, ତ ତାକୁ ଦେଖିକି ଆମର ବନବାସୀମାନଙ୍କ ମନ ମଧ୍ୟ ଆତଙ୍କରେ ଥରି ଉଠୁଥିବ। ହେଲା, ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଏତେ ଘଞ୍ଚ ଜଙ୍ଗଲ ଭିତରେ ଏମାନେ ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ସୋସାଇଟିରୁ ଦୂରେଇକି ଏମାନେ ରହନ୍ତି, ତୁ ହଠାତ୍ ଜାଣିପାରିବୁନି। କେମିତି ଜାଣିବୁ? ଗୋପଲର ଗଳଗଣ୍ଟି, ଗୋପଲ ମାନେ କ'ଣ? ଗାଈର ଯେଉଁ ବେକରେ ବନ୍ଧା ଯାଇଥାଏ ଗଣ୍ଠି, ନାଇଁ କି? ଗୋପାଳର ଘଣ୍ଟି ଯାକ ଲାଗିଥାଏ। ଗୋପାଳର ବେଣୁସ୍ୱନ ଶୁଣି, ଗୋପାଳ ମାନେ କ'ଣ? ଯେଉଁ ଆମର ଗୌଡ଼ ପିଲାର ବଇଁଶୀ ସ୍ୱନ ଶୁଣିକି ତୁ ଜାଣିପାରିବୁ, କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ତୁ ଗ୍ରାମ ସୀମା ଜାଣିପାରିବୁ। ଗାଁଟେ ଷ୍ଟାର୍ଟ ହେଲା ବୋଲି କେମିତି ଜାଣିବୁ ନା କୁଣ୍ଡଳୀଭୂତ ହେଇକି, ମାନେ ରାଉଣ୍ଡ ହେଇକି ଧୂଆଁ ଉଠୁଥିବ ବିଭିନ୍ନ ଘରମାନଙ୍କରୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ଦେଖ ରାଇଟର କେମିତି କହୁଛନ୍ତି, ଯଦି ତୋ ଭାଗ୍ୟରେ ଥିବ ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନର ନାରୀଙ୍କର ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ସଂକୀର୍ଣ୍ଣ ପଥରେ ମାନେ ଯେଉଁ ଅଣଓସାରିଆ ପଥରେ ଶ୍ରେଣୀବଦ୍ଧ ଗ୍ରୁପ୍ ହେଇକି ନର ନାରୀଙ୍କର ଗୋଟେ ପ୍ରବାହ ପଡ଼ିଯିବ, ଯେଉଁମାନେ ନିଜ କାମ ସାରିକି ଆସୁଥିବେ। ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ, ମାନେ ଯେଉଁ ଆଗକୁ ବଢ଼ୁଥିବା ନବଯୁବକମାନେ, ଭେଣ୍ଡା ବୟସର ଲୋକମାନେ, ତାଙ୍କର ବଇଁଶୀର ସ୍ୱରର ଅନୁକୃତିରେ, ମାନେ ତାଳେ ତାଳେ, ଲଳନା କଣ୍ଠର ଅକୈତାନିକ ଲଳିତ ସ୍ୱରରେ, ମାନେ ଯେଉଁ ଦୋହଲାଇ ଦୋହଲାଇ ବଜାନ୍ତି ନାଇଁ କି ଗୀତ, ମାନେ ଅପ୍ ଡାଉନ୍ କରିକି ଏକ ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ନିର୍ଝର ମାନେ କ'ଣ? ଝରଣା ଭଳିଆ ଆଗକୁ ବଢ଼ି ଚାଲୁଥିବେ। ନବଘନ ଆଉ ଗୋଟେ ପ୍ରତିଶବ୍ଦ। ତୁ ଦେଖି ଜାଣିବୁ ଯେ ଏଇ ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ। ଆମର ଗୋଟେ ଗୀତ ଅଛି ଜାଣିଛ, ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର, ନାଇଁ କି? ଏ ଯେଉଁ ରାଜହଂସୀ ଭଳିଆ ଏମାନେ ଚାଲିବେନି। ଏମାନେ ଆମର ମଡ଼ର୍ଣ୍ଣ ଝିଅମାନେ ଏକାଠି ଗୋଟେ ପାଦ ସେପଟେ ଗୋଟେ ପାଦ ପକେଇକି ଚାଲନ୍ତିନି, କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, ବା ଆମର ହାତୀ, ମାଇ ହାତୀ ପରି ଏମାନେ ଶୋ କରିବା ପାଇଁ ଚାଲନ୍ତି ନାହିଁ ମଦାଳସା ହୋଇକି, ନାଇଁ କି? କାମନାର ଭାବରେ ଜଡ଼ୁବୁଡ଼ ହେଇକି ଏମାନେ ଚାଲନ୍ତି ନାହିଁ, କିମ୍ବା କୁସୁମ କୋମଳ ପଦରେ ଅଳକ୍ତକ୍ତ ବୋଳନ୍ତି ନାହିଁ। ଯେଉଁ କୋମଳିଆ ପାଦରେ ଏମାନେ କ'ଣ ଅଳତା ଲଗାନ୍ତିନି, କିମ୍ବା ଜବାଧାରରେ ରକ୍ତରାଗ ରଞ୍ଜନ୍ତି ନାହିଁ, ମାନେ ଲିପଷ୍ଟିକ୍ ଲଗାନ୍ତି ନାହିଁ। ସୁସ୍ଥ ସବଳ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଉରଗ କୁଟିଳ ଗିରିପଥକୁ କ'ଣ ଦେଖ, ସଂକୀର୍ଣ୍ଣ ଜାଣିଛ, ବନ୍ଧୁର ମାନେ ଯେଉଁ ପଥର ପଥର ପଥରିଆ ହେଇକି, କର୍କଶ ମାନେ ପ୍ଲେନ୍ ଯେଉଁଟା ନାହିଁ, ଉରଗ କୁଟିଳ ବୋଲି ସାପ ଭଳିଆ ଅଙ୍କା ବଙ୍କା ଟଙ୍କା ଗିରିପଥକୁ ଏମାନେ ହାସ୍ୟ ଆଉ ସଙ୍ଗୀତରେ ମୁଖର କରି ଝରଣା ଭଳିଆ ଗତିକାରୀ କରି ଚାଲନ୍ତି। ବାରିବାହ, ଏ ସମସ୍ତେ ତୋର କ'ଣ? ବାନ୍ଧବୀ, ଗର୍ଲଫ୍ରେଣ୍ଡ। ଏମାନେ ସବୁ ତୋର କ'ଣ? ଗର୍ଲଫ୍ରେଣ୍ଡ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ କ'ଣ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ଏମାନେ ଆଜିର ଆମର ସୋସାଇଟିର ଝିଅମାନଙ୍କ ଭଳିଆ ବିଜୁଳିକୁ ଡରନ୍ତିନି। ତ ତୁ କେତେ ଶବ୍ଦ କଲେ ମଧ୍ୟ ଏମାନେ ଡରିକି ପୁଅ ପାଖକୁ ଆଲିଙ୍ଗନ ପାଇଁ ଯିବେନି। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ଗଛ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ହେଉଥିବ, ଏମାନେ ବିଲରେ ରହିକି କାମ କରନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ମାନେ ଚିହ୍ନିଲା ଭଳିଆ ତୁ ଏମାନଙ୍କ ପାଖକୁ ଯିବୁ। ନଚେତ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ଯଦି ତୋତେ ବୁଝିବେ, ଅପରିଚିତ ଭଳିଆ ଫିଲ୍ କରିବେ, ସେମାନେ ହସିକି ତୋତେ ଉଡ଼େଇ ଦେବେ। ଜଳଦ, ତୁ କ'ଣ ଜାଣୁନାହୁଁ ଯେ ଏଇ ବନବାସୀମାନେ ତୋ ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ନା କାହାର ଆବଶ୍ୟକ କରନ୍ତି ଅନୁଗ୍ରହ, ନା କାହାର ନିଅନ୍ତି। ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ମସ୍ତ ମସ୍ତ ଯୋଜନା ଜଳ ସପ୍ଲାଏ ପାଇଁ, ଏସବୁ ଏମାନଙ୍କ ପାଖରେ ଆହୁରି ପହଞ୍ଚି ନାହିଁ। ଏମାନେ କେବଳ ଆଉ କେବଳ କାହା ଉପରେ ଡିପେଣ୍ଡେଣ୍ଟ? ବର୍ଷା ଜଳ ଉପରେ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ନିଜେ କଷ୍ଟ ପଡ଼ିକି ଦୁଇ ପଇସା କମେଇବ, ସେ ପଇସାରେ ଖୁସିରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ, ଏ ତ ସମସ୍ତଙ୍କର ଇଚ୍ଛା। ଯଦି ଜଗତରୁ କେବେ ତସ୍କରତା ମାନେ ଠକାମି ଲୋପ ପାଇବ ପିଲେ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। କ'ଣ କହୁଛନ୍ତି ରାଇଟର? ଯଦି କେବେ ବି ଠକାମି, ଚୋର, ତସ୍କରତା ଲୋପ ପାଇବ, ତେବେ ମାନବିକତା ଶିଖିବା ପାଇଁ ଆମମାନଙ୍କୁ ଏଇ ଯେଉଁ ସଭ୍ୟ ସମାଜ ପାଖକୁ କେଉଁଠିକି ଯିବାକୁ ପଡ଼ିବ? ବନବାସୀମାନଙ୍କ ପାଖକୁ ଯିବାକୁ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିଦେବୁ। ତୋର କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ଉଠିବ। ତୋର କୃପାରେ କ'ଣ ହେବ? ଶାଳୀ କ୍ଷେତ୍ରରେ କ'ଣ ଖେଳି ଉଠିବ? ନବ ନୀଳିମା ଖେଳି ଉଠିବ। ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି, ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ମାନେ କ'ଣ ଆମର ନିର୍ଝରିଣୀ ମାନେ କ'ଣ ପିଲେ? ଝରଣା। ପାହାଡ଼ର ସବୁ ଗୁମ୍ଫା, ପାହାଡ଼ର ପଥର ପଥର ମଧ୍ୟରେ କ'ଣ ଭଳିଆ ଉଠି ଉଠିବ? କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଖେଳୁଥିବା ଡଙ୍ଗା ଭଳିଆ ସମୁଦ୍ର ଭିତରେ ଯେମିତି, ସେମିତି। ଭଞ୍ଜ ନୃପପାଳିତ କଳାପିର କେକାରେ। ଭଞ୍ଜ ନୃପ ମାନେ ଆମର ମୟୂରଭଞ୍ଜର ରାଜା। ମୟୂର ଯେମିତି ବୋବାଏ, ଠିକ୍ ସେମିତି ତାଙ୍କ ପୋଷିଥିବା ମୟୂର ଯେମିତି ବୋବାଏ, ବନଭୂମି ପରିପୂର୍ଣ୍ଣ ହୋଇଯିବ ସେ ଭଏସ୍ରେ। ବନ୍ୟଜୁଥିର ପରିମଳ, ବନ୍ୟଜୁଥି ମାନେ ଗୋଟେ ପ୍ରକାର ସବୁ ଫୁଲ ଗୁଡ଼ାକ ପିଲେ, ହେଲା କି? ପରିମଳରେ ବନଭୂମି ଆମୋଦିତ ହେବ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ଆଉ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ଯେତେ ସବୁ ଗଛ ଅଛନ୍ତି, ବର୍ଷା ପାଣି ପଡ଼ିଲେ ମାନେ ନୂଆରେ ପତ୍ର କହଳେ, ନାଇଁ କି? ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ତୋର ଗୋଟେ ଆଶୀର୍ବାଦର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନୁ? ଯଦି ତୋର କ୍ଳାନ୍ତି ଆସେ, ଯଦି ତୁ ହାଲିଆ ହେଇଯିବୁ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସାନ ନେବୁ, ଅବସର ନେବୁ। କ'ଣ କହୁଛନ୍ତି? ଟିକେ ରେଷ୍ଟ ନେବୁ। କେଉଁଠି? ଗନ୍ଧମାର୍ଦ୍ଦନ, ମେଘାସନ ପର୍ବତ ବା ମାଲ୍ୟଗିରିରେ। ଗିରି ସଂକୁଳ ମାନେ କ'ଣ? ପାହାଡ଼ ପାହାଡ଼ ଲାଗି ଲାଗି, ଘଞ୍ଚ ପାହାଡ଼ରେ ପରିପୂର୍ଣ୍ଣ ଗିରି ସଂକୁଳ। ଏଇ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଏ ଯେଉଁ ସାଇଲେନ୍ସ ବି କିଛି କୁହେ, ଏ ଯେଉଁ ଜଙ୍ଗଲର ଶବ୍ଦ ଆମର ମଡ଼ର୍ଣ୍ଣ ସମାଜ କେବେ ଶୁଣି ନାହିଁ, କିମ୍ବା ଏହି ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଳନା କରି, କେତେ ପ୍ରଚ୍ଛନ୍ନ ସମ୍ବଳ ପାହାଡ଼ ତଳେ ଥିବ, ଏସବୁକୁ କିଏ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। କ'ଣ ହେଉଛି? ବିକ୍ଷୁବ୍ଧ ବାରିରାଶିର ମାନେ ଯେମିତି ବର୍ଷା ପାଣିଟା ତଳେ ପଡ଼ିଲା ଭିତରେ ଛିଞ୍ଚାଡ଼ି ହେଇକି ପୁରା ବିକ୍ଷିପ୍ତ ହୋଇଯାଏ, ସେମିତି ଅଗଣିତ ତରଙ୍ଗ କ'ଣ ହେଉଛି? ଆରି ଭିତରେ ହିଁ ରହିଯାଉଛି। ଏଇ ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ, ଯେଉଁଠି ଆଉ ରିଟର୍ଣ୍ଣ ନଥାଏ, ସେ ଧାମକୁ ଚାଲିଯାଏ। ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୁଏ। ବିଷାଦ ମାନେ ଏ ଯେଉଁ ଦୁଃଖ, ସେଡ୍, ଡିପ୍ରେସନର ପଙ୍କରୁ କ'ଣ ଉଠୁଛି? କ'ଣ କମଳ? ଜୀବନର କମଳ। ମାନେ ଜୀବନକୁ କମ୍ପେୟାର କରାହେଇଛି ପଦ୍ମଫୁଲ ସହିତ ଆଉ ବିଷାଦକୁ କମ୍ପେୟାର କରାହେଇଛି ପଙ୍କ ସହିତ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡଧାର ଦେଓଗଡ଼ ପ୍ରପାତରେ କ୍ରୀଡ଼ା କରି ତୁ କ'ଣ କରିବୁ? ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ, ମାନେ ଲୁଟ୍ ତରାଜକୁ ଦେଖିକି ଏଠି କ'ଣ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଆଉ ରତ୍ନ ସ୍ତୂପରେ ବସି ଉପବାସୀ। ମାନେ ସବୁ ଥାଇକି ମଧ୍ୟ ଆମେ ନଥିଲା ଭଳିଆ, ନାଇଁ କି ପିଲେ? ସବୁ ଆଭେଲେବୁଲ୍ ଥାଏ ଆମ ପାଖରେ, କିନ୍ତୁ ଆମେ କ'ଣ ତାର ବ୍ୟବହାର କରିବା ଜାଣିନାହୁଁ। ସେଇ କଥା କହୁଛନ୍ତି। ଉତ୍କଳ ଭାଗୀରଥୀ ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ବସିକି ଆମର ଉତ୍କଳବାସୀ ଶୋଷିଲା ଆଉ ରତ୍ନ ସ୍ତୂପରେ ବସିକି କ'ଣ ଉପବାସୀ ହୋଇକି ଅଛନ୍ତି। ଏଇ ମହାବନରୁ ପଶ୍ଚିମାଭିମୁଖୀରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର କ'ଣ ନୂଆଖାଇ ଜୁହାର ହୋ ନନି, ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ସମ୍ବଲପୁରରୁ କ'ଣ ଫେମସ୍ ପର୍ବ? ନୂଆଖାଇ। ତ ସେ କ'ଣ ଧାନ ଶସ୍ୟର ଗୋଟେ କ'ଣ ସୂକ୍ଷ୍ମଶାଳୀର ଗନ୍ତାଘର। ତନ୍ମୀ ମହାନଦୀ ମାନେ କ'ଣ? ଯବାନ ମହାନଦୀ, କିଶୋରୀ ମହାନଦୀ। ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ, ପଥର ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ, ତୀର ଦେଶରେ ପଟୁମାଟି ଢାଳି ଦିଏ, ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ନରନାରୀମାନଙ୍କ ଦେହରେ ନୂଆ ପ୍ରକାରର ତେଜ ଆସିଯାଏ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ, ସେମାନେ ଡିପ୍ରେସନରେ ଯାଆନ୍ତି ନାହିଁ। ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ମାନେ ପ୍ରାଚୀବଧୂ, ପ୍ରାଚୀର ବଧୂ, ପୂର୍ବର ବୋହୂ, ପୂର୍ବ ଦିଗର ବୋହୂ କିଏ? ସୂର୍ଯ୍ୟ।
ନିଜର ଅରୁଣିତ ମୁଖରୁ ଅରେଞ୍ଜ କଲରରୁ ଓଢ଼ଣା ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ କରି ଶିଶିଳ ସ୍ମାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଗଣେଶ ପୂଜାରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସବୁ ଉଡ଼ିଥାଏ, ଏମିତି ଲଗାଉଛ ନା ପିଲା? ଆଣିକି ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସବୁ ଡାଙ୍ଗ ଗୁଡ଼ାକ ଆଣିକି ଲଗାଉଛ, ଫୁଲ ଭଳିଆ ଥିବ ସବୁ, ବନ୍ଧ ହୁଡ଼ାରେ ହୁଏ, ବିଭିନ୍ନ ପ୍ରକାର ବିଲମାଳରେ ହୁଏ, ନାଇଁ କି? ତ ସେସବୁ ହେଉଛି କ'ଣ? ଶିଶିର ସ୍ମାତା ଶେଫାଳି ଫୁଲ। ତ ତାର ଭଳିଆ ଆମର ବୋହୂ ପିଲାମାନେ ସକାଳୁ ସୂର୍ଯ୍ୟ ଉଦୟ ଆଗରୁ ଗାଧେଇକି କ'ଣ ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନସଳ ଚରଣରେ, ମାନେ ଚଞ୍ଚଳ ଚରଣ, ଯେଉଁଠି ଅଳସ ନଥାଏ, କମଳ ଫୁଟି ଉଠେ। କଳାକୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଏ ଯେଉଁ ଶିଖିଛନ୍ତି ସେମାନେ ଘରକୁ କେମିତି ଚଲାଯାଏ। ଗୋଟେ ଝିଅ ଚାହିଁଲେ ଘରଟା ଭାଙ୍ଗି ଦେଇପାରିବ, ଗୋଟେ ଝିଅ ଚାହିଁଲେ ଘର ତିଆରି କରିଦେଇପାରିବ। ତ ଏ ଯେଉଁ କ'ଣ ହେଉଛି ପିଲେ, ଏମାନଙ୍କର ଯେଉଁ ମେଜିକାଲ ଟଚ୍ରେ ହାତର କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଚାରୁ ଚିକରୁକୁ ବଳି, ଚାରୁ ଚିକରୁକୁ ମାନେ ଆଖିକୁ ପୁରିଲା ଭଳିଆ, ତୋର ଲୋଭନୀୟ କଜ୍ଜଳକାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ, ତାଟକା ହେଇକି ଅନେଇକି ରହିବେ। ଘନ ବିଲୋଳ ନେତ୍ର ଭଙ୍ଗୀରେ ଭଳି ଯାଇ ସ୍ୱକର୍ମ ଭୁଲିବୁ ନାହିଁ। ଏ ଯେଉଁ ବିକିଳିଆ ନେତ୍ରରେ ଦେଖିଲେ ତୁ ତୋର ନିଜ କାମ ଭୁଲିବୁନି। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। କେଦାର ଭରା ମାନେ କ'ଣ? ବିଲ କ୍ଷେତ୍ର ଏକାଥରେ ଭରିଯିବା ଭଳିଆ ବର୍ଷାରେ ତୁ କ'ଣ କରି ଆସିବୁ? ଶ୍ୟାମଳ କରି ଆସିବୁ। ଏହାପରେ ଅସରନ୍ତି ବେଣୁ ବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଆଉ ବାନର ବାନରୀମାନଙ୍କର କ୍ରୀଡ଼ା ଦୋଳିକା ହୋଇ ରହିଛି। ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ମାନେ କ'ଣ ପିଲେ? ବେଣୁବନ ମାନେ କ'ଣ? ବାଉଁଶ ଜଙ୍ଗଲ ଉପରେ ଗଲା ପରେ ତୁ ଦେଖିବୁ ସବୁବେଳେ ଇଏ ଯନ୍ତ୍ରଦାନବର ପାରଣ, ପାରଣ ମାନେ ଉପବାସ କରିବାର ପରଦିନ ଯେଉଁଦିନ ଭାଙ୍ଗୁଛ ଉପବାସ, ପାରଣ ହେଲା ମାନେ ଭାଙ୍ଗିଲା ଉପବାସ, ତାପରେ ଖାଇବ। ଭୋକରେ ଗୋଟେ ଦିନ ଥିବ, ତାପରେ ଖାଇଲେ କ'ଣ ଅଧିକ ଖାଇବ ଟିକେ। ଠିକ୍ ସେମିତି ପ୍ରତିଦିନ ଏଠି ପାରଣ ହୁଏ। ଯନ୍ତ୍ରଦାନବର ମତଲବ ହେଉଛି ପିଲେ, ମସିନ୍ ଲାଗିକି କଟ୍ ହୁଏ ଗଛ, ତଥାପି ମଧ୍ୟ କ'ଣ ବଂଶବନ ନିଜର ବଂଶ ବୃଦ୍ଧି କରି ଚାଲିଛି ଆଉ ବାନର ବାନରୀମାନଙ୍କର କ୍ରୀଡ଼ା ଦୋଳିକା ହୋଇ ରହିଛି। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏଇ ସେଇ କଟକ। ଦୂରରୁ ଦେଖିଦେବୁ ଗୋଟେ ଅନୁଗୋଳ ପଥ ଦେଇକି ତୁ ଯେତେବେଳେ କପିଳାସକୁ ଦେଇକି ଟିକେ ଯିବୁ ଆଗକୁ, ଧଳା ଧଳା ବଡ଼ ବଡ଼ ସୌଧ ଦେଖିବୁ। ତା ଇଏ କ'ଣ? କଟକ ସହର, ଉତ୍କଳର ଉତ୍ତମାଙ୍ଗ, ଉତ୍କଳର କ'ଣ ରାଜଧାନୀ, ହଁ, ମସ୍ତକ। ଘନ ଏଇ ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଆଉ ଏଇଠାରୁ ହିଁ ତାର କ'ଣ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ମାନେ ଯେଉଁଠି ଯେଉଁଠି ରାଜା ପଠାଉଥିଲେ କଟକରୁ ପଠେଇବାର ନିଜର ସେନାବାହିନୀକୁ ଯୁଦ୍ଧ ପାଇଁ। ସ୍ମୃତିପୂତ ବିଡ଼ାଣସୀ ଆଜି ମୃତ୍ତିକାରେ ଅବଲୁପ୍ତ। ଏ ଯେଉଁ ସ୍ମୃତିକୁ ଜକୁଡ଼ି ଧରିଥିବା ବିଡ଼ାଣସୀ ଆଜି କ'ଣ ହେଇଛି? ମୃତ୍ତିକାରେ ଅବଲୁପ୍ତ। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଫଳିତ ପ୍ରସ୍ତରରେ ତାର ସ୍ମୃତି ଆଉ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ବାରବାଟୀକି ଦେଖିଲେ ଜାଣିବ କ'ଣ କୀର୍ତ୍ତି ରହିଛି, ନାଇଁ କି? ମର୍କତ କେଶରୀର ମହା କୀର୍ତ୍ତି ଆଜି ଯାଏଁ ଚିତ୍ରକଳାର ମେଖଳ ପରି ଦିଶୁଛି। ତାର ଅର୍ଥ ଚୁଟି ହାଟ ପକେଇକି ପସରା ପକେଇକି ଦେଖିଲେ ଯେମିତି ନାହିଁ କି, ସେମିତି ସେ କୀର୍ତ୍ତି ସବୁ ଆଜି ଯାଏଁ ଦେଖାଯାଉଛି। ଏଇଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ପିଲେ, ଗୋଟେ ସମୟ ଥିଲା ଆମର ଭାଷା ଆନ୍ଦୋଳନ ଜାଣିବ, ପଢ଼ିବା ଆମେ ଇତିହାସରେ, ନେଇକି କ'ଣ ହେଇଥିଲା? ଏଠି ଅନେକ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ଆମର କବିମାନେ, ରାଇଟରମାନେ। ଏଇ ଦୀପ ଅଖଣ୍ଡ ରହୁ। କ'ଣ ଏଇ ଯେଉଁ ଜ୍ଞାନର ଦୀପ ଜାଳିଛନ୍ତି, ଇଏ ଅଖଣ୍ଡ ରହୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ, ମାନେ ଯେଉଁ ତାର ଚାରୁଚୂଡ଼ା ସୌନ୍ଦର୍ଯ୍ୟକୁ ତୁ ଯଦି କିସ୍ କରିବୁନି, ତାହେଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ୱିଥାଉଟ୍ କୋଣାର୍କ ଉତ୍କଳ ଆସିବା ବେକାର। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ଏତେ ସବୁ ଦେଖିକି ତୁ କ'ଣ ଆଶ୍ଚର୍ଯ୍ୟ ହୋଇଯିବୁ। ମାତ୍ର ଘନ ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ହେବ। ଏଣୁ ତୁ ଅତୀତ ଉତ୍କଳର ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନରୁ ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ଲିଙ୍ଗରାଜ ନିକେତନ ମାନେ ଲିଙ୍ଗରାଜର ବଗିଚା, ନାଇଁ କି? ଲିଙ୍ଗରାଜ କ'ଣ? ଆମର ଶିବ ଭଗବାନଙ୍କର ବଗିଚା। ସୌନ୍ଦର୍ଯ୍ୟକୁ ଟିକେ ମୁଣ୍ଡ ନୁହେଁକି ତୁ କୁଆଡ଼େ ଚାଲିଯିବୁ? ଉତ୍କଳ ଉପକୂଳ ପଥରେ ଆଗକୁ ବଢ଼ିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀ ବାଳାମାନେ, ପଲ୍ଲୀର ଝିଅମାନେ, ଗାଁର ଝିଅମାନେ ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକେ ଅଚଞ୍ଚଳ ହୋଇ ଗତି କରିବୁ, ଟିକେ କ'ଣ ସ୍ଲୋ ଯିବୁ ଆଉ ପ୍ରଗ୍ଲଭ ପରି, ମାନେ ଯେଉଁ ବାଲୁରା ଭଳିଆ ବକବକ ହେବୁ ନାହିଁ, ଘଡ଼ଘଡ଼ି କରିବୁ ନାହିଁ। ପଲ୍ଲୀ ବାଳାମାନେ ମାନଙ୍କର ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ି ଯାଇ କେତେକ ବନରେ ଲାଗିଯିବ। କୁଙ୍କୁମାକ୍ତ ଅଞ୍ଚଳର ମତଲବ ହେଉଛି କୁଙ୍କୁମ ଫୁଲ ଭଳିଆ ହାଲକା ଘର ଗୁଡ଼ିକ, ସରି, ଜଙ୍ଗଲରେ ଯାଇକି ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ନବଯୌବନ ମାନେ କ'ଣ? ନୂଆ କରି ସେମାନେ ଯେଉଁ ଯୌବନ ଅବସ୍ଥା ପ୍ରାପ୍ତ ହୋଇଥିବେ, ସେମାନଙ୍କର ଉନ୍ମୋଚନାରେ ଯେଉଁ ଲାଜୁଆ ବେଶରେ ସେମାନେ ଚାଲି ଚାଲି ଗଲାବେଳେ ଗୁଡ଼କଙ୍କ ମାନେ ସମୁଦ୍ର ଉପକୂଳରେ ବାଲିରେ ଗୋଟେ ପ୍ରକାରର ଗଛ ହୁଏ, ତାର ଫଳଟାକୁ ଗୁଡ଼କଙ୍କ କୁହାଯାଏ, ହେଲା କି? ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଧୀର ଆଉ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ମତ ହେଲା ଭଳି ବହୁ ଦୂରରୁ କ'ଣ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏଇ ସେଇ ଭୁବନ ମୋହନ କୋଣାର୍କ, ଇଏ ହେଉଛି ସେଇ ଭୁବନ ମୋହନ କୋଣାର୍କ। ସ୍ୱର୍ଗଚ୍ୟୁତ, ସ୍ୱର୍ଗରୁ କାଢ଼ି ଆଣିଥିବା ପାରିଜାତ ପରି ତାହା ଆଜି କ'ଣ ମ୍ଳାନ, ଡିମ୍ ଆଉ ଛିନ୍ନ ହୋଇ ବିଜନ ବେଳାଭୂମିରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏଇ ମନ୍ଦିର, ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଆଉ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟ ଗାଥା ଏକାବଳକେ ଆଣିଦେବ। Because ସମ୍ପୂର୍ଣ୍ଣ ଓଡ଼ିଶାର କଳା ଆଉ କାରୁକାର୍ଯ୍ୟର ସିଏ କ'ଣ ପିଲେ? ସମାହାର, ନାଇଁ କି? ଏଇ ମୁକ ମନ୍ଦିର ଯଦି ମୁଖ ଫିଟନ୍ତା, ତାର ଅର୍ଥ ଏଇ ଯଦି ଟେମ୍ପଲ ହେଇଥାନ୍ତା, ଦେବତା ଥାନ୍ତେ, ଲୋକ ଦର୍ଶନ ଅଭିମୁଖେ ଯାଇଥାନ୍ତେ, ତେବେ ସେ ତୋତେ ଅତୀତର ବିଭବର ଗାଥା କହି ବିଜନ ବେଳାଭୂମିକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଯଦି ପାଟି ଫିଟନ୍ତା, ସେ ନିଜ ଗତ ଦୁଃଖର କାହାଣୀ କହିଥାନ୍ତା ଅଥବା ଭକ୍ତରେ ଫାଟି ଯାଇଥାନ୍ତା କୋଣାର୍କ ମନ୍ଦିରର ଦାଣ୍ଡ, ନେଇକି? ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ଏହାର ଚାରୁଚୂଡ଼ା ଚୁମ୍ବନ କରି ମ୍ଳାନ ଶ୍ମଶାନ, because 1200 ବଢ଼େଇଙ୍କ ସହିତ କ'ଣ ଗୋଟେ ପିଲାଟେ ଏକ୍ସପାୟାର କରିଛି ପିଲା ଏଠି, ନେଇକି? ଧର୍ମପଦ। ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରି ତୋରା ଗତିରେ କୋଉଠିକି ଯିବୁ? ନୀଳାଞ୍ଚଳ ପଥ, ନୀଳାଞ୍ଚଳ ଧାମ, ନାଇକି? ନୀଳାଞ୍ଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଏଠାରେ ଏଇଠାରେ ଘନ ଅଳ୍ପ ଦିନ ତଳେ କ'ଣ ହେଇଥିଲା? ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ମୋଚ ଉତ୍କଳର ସ୍ୱପ୍ନ ଦେଖିଥିଲା। ଉନ୍ନତ ଉତ୍କଳର ସ୍ୱପ୍ନ ଏଠି କିଏ ଦେଖିଥିଲେ? ଗୋପବନ୍ଧୁ ବାବୁ। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଇଏ ଥିଲା ଆରମ୍ଭ ଜ୍ୟୋତି। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ମଧୁର ନିଶନ, ମାନେ ସମ୍ପୂର୍ଣ୍ଣ ନିର୍ଜନ ସ୍ଥାନରେ ଗୋଟେ ଶବ୍ଦ ମଧୁର, ଯାହା କାନକୁ ଭଲ ଲାଗେ ଶୁଣିବାକୁ, ଭରସା ଯୋଗେଇ ଦେଲା ଭଳିଆ, ନାଇଁ କି? ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ମାନେ ସେ ଏତେ ଦୁଃଖୀ ମଣିଷଟିଏ ପିଲେ, ମାନେ ସେ ଅନ୍ୟର ଦୁଃଖ ପାଇଁ ନିଜେ ଦୁଃଖୀ ହେଇକି ରହିଗଲେ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ତାର ମହାନ ଆଦର୍ଶ କ'ଣ ଚାଲିଗଲା? ଏ ମହର୍ଷି ପ୍ରତିପାଳିତ ଏଇ ମଞ୍ଜୁ ଛୁରିୟନ ଗୁଞ୍ଜ ବକୁଳବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ମାନେ ଏବେ ବି ଆମର ଯେଉଁ ମିନିଟ୍ ପିଲେ, ବକୁଳ ବନରେ ଆଜି ମଧ୍ୟ ତାଙ୍କ ଆଦର୍ଶ ରଖିକି ଛାତ୍ରମାନେ ପାଠ ପଢ଼ୁଛନ୍ତି। ଏମାନଙ୍କ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ପରବର୍ତ୍ତୀ ସମୟରେ ଏମାନେ ହିଁ ଗୋଟେ ମଣିଷ ହେଇକି ଜନ୍ମ ହେଇକି ବାହାରନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଉଜ୍ଜଳ କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଞ୍ଚଳ ପଥ ଧରିବୁ। ବାରିବାହ ପ୍ରଭଞ୍ଜନ ବଳରେ ଏଇଠାରେ ତୁ ତୋର ବିଜୟ ରଥ ତ୍ୱରାନ୍ୱିତ ଗତିରେ କ'ଣ କରିବୁ? ବାହି ନେବୁ। Because ଏଇଠୁ ସ୍ପିଡ଼ରେ ଗତି କରିବୁ। କାହିଁକି? ପ୍ରଭଞ୍ଜନ ହେଲେ ପବନ ବେଗରେ, ହେଲା କି? ପୁଗ ପୁନାଙ୍ଗ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ କ'ଣ କରି, ଗୁଆ ଆଉ ପାନ ଗଛରକୁ ବାଡ଼େଇ ପିଟେଇକି କ'ଣ କରିକି ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି କେତେକ ରେଣୁରେ ସୁରଭିତ ହୋଇ ନୀଳାଞ୍ଚଳ ପଥରେ ଯାଉ ଯାଉ ନୀଳାଞ୍ଚଳନାଥଙ୍କ ଧବଳିତ ସଦନ ଦକ୍ଷିଣା ସାମୁଖ କରି ପରି କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ଦକ୍ଷିଣକୁ ଫେସ୍ କରିକି ଥିବା ଶଙ୍ଖ ଭଳିଆ ପିଲେ, ହେଲା। ଏଇ ସେଇ ନୀଳାଞ୍ଚଳ ଉତ୍କଳ କମଳର କେଶର। ଇଏ ହେଉଛି ଉତ୍କଳ ଯଦି କମଳ, ଇଏ ହେଉଛି ସେଇ କେଶରଟା। ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ରୂପେ ବାଛିଛନ୍ତି। ତୁ ଯେଉଁ ଇତିହାସର ପ୍ରତି ଲୋମରେ ଗତି କରିବୁ, ତେବେ ଜାଣିବୁ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରାରେ ଏଇଠାରେ ହିଁ ଶତ ଶତ ଧରି, ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। କିନ୍ତୁ ନୀଳାଞ୍ଚଳନାଥ ଆଜିକାଲି ଶାନ୍ତି ଆଉ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଭକ୍ତର ଅଭିମାନ ପିଲେ ଇଏ, ନେଇକି? ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ଖାଇଲେ ତୃପ୍ତ ହୁଅନ୍ତି। ଭକ୍ତର ଡାକରା ଆଉ ତାଙ୍କ କାନରେ ପଡ଼ୁନି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। କ'ଣ କହୁଛି ଭକ୍ତ? ସେହି ପ୍ରଭୁ ନୁହଁ କି ତୁମେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେହି ପ୍ରଭୁ ନୁହଁ କି ତୁମେ? ନା କ'ଣ?
ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଏଇ ଅମ୍ବୁପତି, ଅମ୍ବୁପତି ହେଉଛି ବରୁଣ ଦେବତା, ସମୁଦ୍ର ଦେବତା। ମହାକୃପଣ, ବଡ଼ କଞ୍ଜୁସ। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କର କଞ୍ଜୁସ ଧନୀ ଭଳିଆ ବିନା ମାଗିଲେ ବିନ୍ଦୁଟିଏ ବି ଦାନ କରେନି। ଲୋଳ ଆଉ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ଘଞ୍ଚ ଘଞ୍ଚ ସେଥିରେ କେବଳ ଲହଡ଼ି ଢେଉ ଆସୁଥାଏ ସିନା, ଟୋପାଏ ପାଣି ବି ଦିଏନି। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ, ଅମ୍ବୁପତିର ଅନୁକୃତି ମାନେ ସମୁଦ୍ରକୁ, ବରୁଣ ଦେବତାକୁ ଫଲୋ କରିକି ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ସିନ୍ଧୁ ଘୋଷକୁ କ'ଣ ତୁ ତୋର ଦେହ ବିଶାଳ କରିକି ଘୋଡ଼େଇ ଦେବୁ ପୁରା। ତୋର ଭୀମ ରୂପ ଦେଖି ଭୀରୁ ନୀଳାଞ୍ଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳାଇବେ। ନୀଳାଞ୍ଚଳ ଝିଅମାନେ କ'ଣ ଝରକା ପାଖରୁ ଚାଲିଯିବେ। ନୀଳାଞ୍ଚଳ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଆଉ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ନୀଳାଞ୍ଚଳ ଠୁ ଚିଲିକା ବକ୍ଷ ଦେଇକି ତୁ କ'ଣ ସମଗ୍ର ଉପକୂଳ ଆଉ ମାଳ ଅଞ୍ଚଳରେ ଘନ ଗଞ୍ଜାମ ଆଉ ଜୟପୁରବାସୀଙ୍କୁ ତୁ ଭୁଲିବୁନି। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିବା ବେଳେ, ମାନେ ଆମର ଯେତେବେଳେ ଉତ୍କଳ ସମ୍ମିଶ୍ରଣ ହେଇନଥିଲା, କମ୍ପ୍ଲିଟ୍ ଉତ୍କଳ ପ୍ରଦେଶ ଗଠନ ହେଇନଥିଲା, ସେ ସମୟରେ ଆମର କ'ଣ ଗଞ୍ଜା ବାହିନୀ ଥିଲା ପିଲେ ଗଞ୍ଜାମରେ। ଦକ୍ଷିଣାଶ ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ସିନ୍ଧୁପାରି ସାଦବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଆଉ କପୋଳରେ କଜଳ ଘେନି ମଞ୍ଜୁଭାସିନୀ ସୁହାସିନୀ ମାନେ ହସ ହସ ମୁଖରେ ଏଠାର ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀରେ, ମାନେ ଜାଣିଛ ପିଲେ କେମିତି ଅଷ୍ଟଭଙ୍ଗୀ ଠାଣିରେ ସ୍ୱାଗତ ଜଣାଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ କ'ଣ କରିବୁ? ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଆସିବୁ। ତ ପିଲେ, ଏଠି କେତେଟା ନୂଆ ପଦ ତୁମକୁ ମିଳିଲା, ଟିକେ ଦେଖିଦେବା। ଦେଖ ଦେଖ, ବାରିଦ ମାନେ ମେଘ, ଉଚ୍ଚାବଚ ମାନେ ଖାଲ ଢିପ, ଉଦନ୍ତ ମାନେ ଖବର ବାର୍ତ୍ତା, ବାତାୟନ ମାନେ ଗବାକ୍ଷ ଝରକା ନାଇଁ କି, କିରୀଟିନ ମୁକୁଟଧାରୀ ତଟିନୀ, ତୁଙ୍ଗ ଶିଖିର ଉଚ୍ଚ ପର୍ବତ, ତଟିନୀ ମାନେ ନଦୀ ସରିତ, ପୁଗ ମାନେ ଗୁଆ, ସମାକୁଳ ପରିପୂର୍ଣ୍ଣ, ପୁନାଗ ମାନେ ପୋଲାଙ୍ଗ, ମେଖଳା ମାନେ ଅଣ୍ଟା ସୂତା, ହଁ, ବଳକା ମାନେ କ'ଣ ବଗ, ଆଉ ଜଳଦ ମାନେ ମେଘଖଣ୍ଡ, ଟଙ୍କିଳ ମାନେ ପାହାଡ଼ିଆ ଅଞ୍ଚଳ, ଅନୁର୍ବର ଉର୍ବର ନୁହେଁ ଯାହା ଜାଣିଛ, ଉଦ୍ଗତ ମାନେ ଉତ୍ପନ୍ନ ହୋଇଥିବା, ମାତଙ୍ଗିନୀ ହସ୍ତି ନାଇଁ କି, ସବୁ ଜାଣିଛ ଅଲରେଡ଼ି ପ୍ରାୟ ଜିନିଷ। ନୂଆ ନୂଆ ଅବଗୁଣ୍ଠନ ଓଢ଼ଣା, ହଁ, ହିଲ୍ଲୋଳ ମାନେ ଢେଉ, ଉତ୍ତମାଙ୍ଗ ମସ୍ତକ, ବରାକନି ମାନେ ସୁନାଗୋରି, ଗୁଡ଼କଙ୍କ ମାନେ ବାଲୁକା ପ୍ରଦେଶର ଫଳ କହିଲି ନା, ଆଉ କ'ଣ ବଳାହକ ମାନେ ମେଘ, କର ମାନେ କ'ଣ ଟିକସ, ଆମର କିରଣ ଏଠି ଆକ୍ଚୁଆଲି ହେବ, କୁନ୍ତଳ ମାନେ କେଶଗୁଚ୍ଛ, କୁରୁବକ ମାନେ ଦାସ କେରେଣ୍ଟା ଗୋଟେ ଫୁଲର ନାଁଟା। ତ ନୂଆ ପଦ କେତେଟା ଆସିଛି, ତୁମେ ଟିକେ ଓଭରଲୁକ୍ କରିବ, ଆଉ ବାକି ପ୍ରଶ୍ନ ଉତ୍ତର ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। Thank you.